ମେଷ ରାଶି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିବେ। ମୁଣ୍ଡବିନ୍ଧା ହେବ। ସନ୍ତାନମାନଙ୍କୁ ନେଇ ଚିନ୍ତାରେ ରହିବେ। ଶାରୀରିକ ଅସୁସ୍ଥତାକୁ ନେଇ ମନ ଭାରାକ୍ରାନ୍ତ ରହିବ। ମହିଳାମାନେ ରୋଷେଇ କଲାବେଳେ ସତର୍କ ରୁହନ୍ତୁ। ବୃଷ ରାଶି, ଧର୍ମ କାର୍ଯ୍ୟରେ ମନ ବଳାଇବେ। ଯୋଜନାରେ ସଫଳ ହେବେ। କର୍ମକ୍ଷେତ୍ରରେ ଶୁଭ ପ୍ରଭାବ ପଡ଼ିବ, ମାତ୍ର ଖର୍ଚ୍ଚ ମନୋମାଳିନ୍ୟ ହେବ। ପେଟଜନିତ ପୀଡ଼ା ହୋଇପାରେ। ମିଥୁନ ରାଶି, ପୁରାତନ ରୋଗର ଉପଶମ ହେବ। ଜଳଜାତ ଦ୍ରବ୍ୟର ବ୍ୟବସାୟରେ ଉନ୍ନତି କରିବେ। କାର୍ଯ୍ୟରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୂଚନା ମିଳିବ। ବିବାହ ସ୍ଥିରୀକୃତ ହେବ, ମାତ୍ର ଆର୍ଥିକ ଦୁର୍ବଳତା ରହିବ। କର୍କଟ ରାଶି, ବ୍ୟବସାୟ ଏବଂ ଚାକିରି ଉଭୟ କ୍ଷେତ୍ରରେ ସହଯୋଗ ଏବଂ ଲାଭ ପାଇବେ, ମାତ୍ର ଚର୍ମ ରୋଗ ଏବଂ ଆଣ୍ଠୁଗଣ୍ଠି ଜନିତ ପୀଡ଼ା ଭୋଗିବେ। ଧର୍ମ ସମ୍ବନ୍ଧୀୟ ଦୂରଯାତ୍ରା କରିବେ। ମହିଳାମାନେ ସତର୍କ ରହନ୍ତୁ। ବ୍ୟବସାୟରେ ଲାଭ ହୋଇପାରେ। ସିଂହ ରାଶି, କର୍ମଜୀବନ ଓ ସାମାଜିକ ଜୀବନରେ ସୁଫଳ ମିଳିବ। ଅପରିଚିତ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଋଣ ପରିଶୋଧ କରିବେ। ଭାଗ୍ୟ ଆପଣଙ୍କର ସବୁ କାର୍ଯ୍ୟରେ ଆଜି ସାଥ ଦେବ। ଚାକିରି କ୍ଷେତ୍ରରେ ଶୁଭ ସୂଚନା ପାଇବେ, ମାତ୍ର ଭାଗିଦାରୀ ବ୍ୟବସାୟରେ କ୍ଷତି ହୋଇପାରେ। କନ୍ୟା ରାଶି, ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମଚାପ ବଢ଼ିବ। ଅଜଣା ଭୟ ଅନୁଭବ କରିବେ। ମହିଳାମାନେ ନିଜର ବନ୍ଧୁ ପରିଜନରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀଙ୍କର ଅଧିକ ଶୁଭ। କର୍ମଜୀବୀମାନେ ପ୍ରଶଂସିତ ହେବେ। ଯାନବାହନ ଆଦି ଦ୍ରବ୍ୟ ମଧ୍ୟ ଆପଣଙ୍କର ଲାଭ ହୋଇପାରେ। ତୁଳା ରାଶି, ଚାକିରି ବ୍ୟବସାୟରେ ଉନ୍ନତି, ଜନସମ୍ପର୍କ ବୃଦ୍ଧି ହେବ। ମାତୃ ଓ ସ୍ତ୍ରୀ ବର୍ଗରେ ପୀଡ଼ା ଯୋଗ ରହିବ। ଆର୍ଥିକ ପରିସ୍ଥିତି ଭଲ ରହିବ, ମାତ୍ର କିଛି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ବିଛା ରାଶି, ଭ୍ରମଣ କଷ୍ଟ ଏବଂ ଶରୀର ପୀଡ଼ା ରହିବ। ସୁଖ ଶାନ୍ତି ପ୍ରାପ୍ତି, ଆର୍ଥିକ ଲାଭ ସହିତ କର୍ମକ୍ଷେତ୍ରରେ ଶୁଭଫଳର ସୂଚନା ରହିବ। ସମାଜ କଲ୍ୟାଣ କାର୍ଯ୍ୟ କରି ସମ୍ମାନିତ ହେବେ। ଯୋଜନାରେ ଆଶାତୀତ ଫଳ ମିଳିବ। ଅର୍ଥ ଚିନ୍ତା ଦୂର ହେବ। ଧନୁ ରାଶି, ବ୍ୟବସାୟ କିମ୍ବା ଚାକିରିରେ ଝଡ଼ଝଞ୍ଜା ଲାଗି ରହିବ। ଅର୍ଥାଭାବ ରହିବ। ମନ ଅଶାନ୍ତ ରହିବ। ମହିଳା ଏବଂ ପିଲାମାନଙ୍କୁ ମନ ମୁତାବକ ପରିବେଶ ମିଳିବ। ଯୋଗ୍ୟତା ଏବଂ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବେ। ମକର ରାଶି, ପୁରୁଣା ବକେୟା ମିଳିବ ଏବଂ ଲାଗି ରହିଥିବା କୌଣସି ମାଲି ମୋକଦ୍ଦମାର ସମାଧାନ ହେବ। ଧର୍ମକର୍ମରେ ମନ ବଳିବ। ଭାତୃ ସହଯୋଗ ଦ୍ୱାରା ଭୂମି କ୍ରୟର ସୁଯୋଗ ମିଳିପାରେ। ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ। ବନ୍ଧୁ ପରିଜନଙ୍କର ସହଯୋଗରେ ଭବିଷ୍ୟତରେ ଶୁଭକର୍ମର ସୂଚନା ସୃଷ୍ଟି ହେବ। କୁମ୍ଭ ରାଶି, ଜୀବନସାଥୀ ସହ କିମ୍ବା କୁଟୁମ୍ବରେ ମତାନ୍ତର କିମ୍ବା ସ୍ୱାସ୍ଥ୍ୟ ଚିନ୍ତା ରହିପାରେ। ଅଯଥା ଅର୍ଥ ବ୍ୟୟ ହେବ। ନୂତନ କର୍ମସଂସ୍ଥାନ ଆରମ୍ଭ କରିବେ। ପୁରାତନ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ମନ ଭାରାକ୍ରାନ୍ତ ରହିବ। ବ୍ୟବସାୟୀ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇପାରନ୍ତି। ମୀନ ରାଶି, କୌଣସି ଅଯଥା କଥାକୁ ନେଇ ମନ ଅଶାନ୍ତ ରହିବ। ପରିବାରରେ ଭୁଲ ବୁଝିବେ, ତେଣୁ ସତର୍କ ରୁହନ୍ତୁ। ଗୃହରେ ଶୁଭକର୍ମ ହେବ। ସନ୍ତାନ ବର୍ଗରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଆର୍ଥିକ ଲାଭର ସୂଚନା ରହିବ। ପଶୁପାଳନରେ ମଧ୍ୟ ଲାଭ ହେବ।